ସମସ୍ତେ ନାମାହಂ ନାମ୍ନି ଅହಂ ଅଦ୍ୟ ବିବାହ ସଂସ୍କାର କର୍ମ କରଣାୟ अस्माभिरत्र सर्वे सम्मिल्य देवयज्ञः करिष्ये। अनेन कर्मणा सर्वविध कल्याणं भवेत्। एतदर्थं महेरणाय चक्षसे। ॐ यो वः शिवतमो रसस्तस्य भाजयते हनः उशतीरिव मातरः। ॐ तस्मा अरं गमावो यस्य क्षयाय जिन्वथ आपो जनयथा च नः। ॐ स्वस्ति स्वस्ति स्वस्ति। ପୁରୁଷଙ୍କର ଭୁଜୁନି ସାଇଡରେ କନ୍ୟା ବସିବେ। କେହି ଉଲ୍ଟା ବସୁଛନ୍ତି? ସବେ ଭୁଜୁନି ସାଇଡରେ ବସୁଛନ୍ତି ତ? ଠିକ। ଦମ୍ପତିଙ୍କର ଆଜି ବିବାହ ସଂସ୍କାର ହବ, ସେମାନେ ବ୍ୟବସ୍ଥିତ ବସି ସାରିଛନ୍ତି। ଅନ୍ୟ ଯେଉଁମାନେ ବିବାହ ମଣ୍ଡପ ଭିତରେ ଭ୍ରମଣ କରୁଛନ୍ତି, ଯାହାର କୌଣସି କିଛି କାମ ନାହିଁ, ଅନୁରୋଧ।
ଯେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ କଳାହାଣ୍ଡି ଜିଲ୍ଲାରେ ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ବିବାହ ଉତ୍ସବର ଆୟୋଜନ କରାହେଇছে ଭବାନୀପାଟଣାର SN conference ହଲ୍ଠାରେ। ଆଉ ଏଠିରେ 34 ଜଣ କନ୍ୟା ଏବଂ 34 ଜଣ ବର ଆଜି ଏଠି ବିବାହ ଏ ଉତ୍ସବରେ ସେମାନେ ବିବାହ କରୁଛନ୍ତି। ଏ ଉତ୍ସବରେ ସାମିଲ ହେବା ପାଇଁ ଏ ଅଞ୍ଚଳର ଜନସାଧାରଣ, କଳାହାଣ୍ଡିର ସମସ୍ତ ପ୍ରଶାସନିକ ଅଧିକାରୀ, ସାମ୍ବାଦିକ ବନ୍ଧୁଗଣ, ପୋଲିସ ପ୍ରଶାସନ ସମସ୍ତେ ଉପସ୍ଥିତ ରହିକରି ଉତ୍ସବକୁ ନିଆରା ଢଙ୍ଗରେ ପାଳନ କରୁଛନ୍ତି।
ସମାଜରେ କ'ଣ ସନ୍ଦେଶ ଦେବେ?
ସମାଜରେ ଦେଖନ୍ତୁ, ମୁଁ ତ କହିବି ଏ ଯୋଜନା ଯେତେବେଳେ ଆରମ୍ଭ ହେଲା, ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେତେବେଳେ ଏ ଯୋଜନାର ପରିକଳ୍ପନା କଲେ ଏବଂ ଏ ଯୋଜନାକୁ ଘୋଷଣା କଲେ, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, ଆମର ମନରେ ବି ଆଶଙ୍କା ଥିଲା କେମିତି କନ୍ୟା ମାନେ ଆସିବେ, କେମିତି ବାହାଘର ହେବ। କିନ୍ତୁ ଆଜି ଦେଖିଲା ପରେ ସମଗ୍ର କଳାହାଣ୍ଡି କୋଣ ଅନୁକୋଣରୁ ବର ଏବଂ କନ୍ୟା ମାନଙ୍କର ବିବାହ ହେଉଛି, 34 ଯୋଡ଼ି, 34 ବର ଏବଂ 34 କନ୍ୟାର। ଏବଂ ସମସ୍ତ ଅଧିକାରୀଗଣ ଏବଂ ସିଭିଲ୍ ସୋସାଇଟିର ବି ଅନେକ ନାଗରିକ ଏବଂ ଏ ବିବାହକୁ ସମ୍ପନ୍ନ କରିବା ପାଇଁ କର୍ତ୍ତବ୍ୟ ଅନୁଷ୍ଠାନ ଗୋଟେ NGO, ସେ ମଧ୍ୟ ତାଙ୍କର ବି ଯୋଗଦାନ ଅଛି, ସେ ମଧ୍ୟ ଅନେକ ପ୍ରଚେଷ୍ଟା କରୁଛନ୍ତି ଏବଂ ବହୁତ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଇଟା ଆମ ସମସ୍ତଙ୍କର ପାଇଁ ଗୋଟେ ପ୍ରେରଣା।
କନ୍ୟା ବିବାହ ଯୋଜନାରେ 34 ଜଣ ବର ଏବଂ 34 ଜଣ କନ୍ୟାଙ୍କର ବିବାହ ଉତ୍ସବ ପାଳନ କରାଯାଉଛି ଆମ କଳାହାଣ୍ଡି ଜିଲ୍ଲାର ସଦର ମହକୁମା ଭବାନୀପାଟଣାରେ। ଆଉ ଏଥିରେ ସମସ୍ତ ବର ବୃନ୍ଦ ଏବଂ କନ୍ୟା ବୃନ୍ଦ, ତାଙ୍କର ରିଲେସନ୍ସ ବା ତାଙ୍କର ଆତ୍ମୀୟ ସମସ୍ତେ ଉପସ୍ଥିତ ଅଛନ୍ତି। ତା ସହିତ ଆମର ଜିଲ୍ଲାସ୍ତରୀୟ ଅଧିକାରୀ ବୃନ୍ଦ, ସାମ୍ବାଦିକ ବନ୍ଧୁଗଣ ଏବଂ ବୁଦ୍ଧିଜୀବୀ ମହଲରେ ଅନେକ ଲୋକ ଆସି ଉପସ୍ଥିତ ଅଛନ୍ତି। ତେଣୁ ବହୁତ ଖୁସି ବି ଲାଗୁଛି। ଆଉ ଏଇଟା ଗୋଟେ ମେସେଜ୍ ଯିବ ଯେ ଆମେ ଯେତେବେଳେ ବିବାହ ଉତ୍ସବ ପାଳନ କରୁଛୁ, ଗୋଟେ ପରିବାର ଭିତରେ ଆନନ୍ଦ ରହୁଛି, କିନ୍ତୁ 34ଟା ପରିବାରକୁ ନେଇକି ଆମେ ଯେତେବେଳେ କରୁଛୁ, 34 ଜଣ ବର ଏବଂ 34 ଜଣ କନ୍ୟାଙ୍କୁ, ନିଶ୍ଚୟ ଆମ ଭିତରେ ଗୋଟେ କମ୍ୟୁନିଟି ଫିଲିଂ ରହିବ ଯେ ଏଇ ଯେଉଁ ଆନନ୍ଦଟା ଆମେ ସମସ୍ତେ ମିଶିକି ଆମେ ଆନନ୍ଦ ପାଇବା, ଉପଭୋଗ କରିବା।
ହେଉଛି ଭଗବାନଙ୍କର ଗୋଟେ ନିର୍ଦ୍ଦେଶିତ କାର୍ଯ୍ୟକ୍ରମ। ଧନ୍ୟବାଦ ଦେବି DSW ମ୍ୟାଡ଼ାମକେ ଆଉ ADM ମହୋଦୟଙ୍କୁ। କାଲି 12ଟା ବେଳେ ମୋତେ ଫୋନ୍ କଲେ ଯେ ଗୋଟେ ଆମେ ଭବାନୀପାଟଣାରେ ଆମେ ଗୋଟେ ଭଲ କାର୍ଯ୍ୟକ୍ରମ କରିବୁ ଆଉ ଆପଣ ଉପସ୍ଥିତ ହେବେ। ନିଶ୍ଚିତ ରୂପରେ ଗୋଟେ ମହତ୍ କାର୍ଯ୍ୟକ୍ରମ, କନ୍ୟାଦାନର କାର୍ଯ୍ୟକ୍ରମରେ ଆମେ ଆଜି ଉପସ୍ଥିତ ଅଛୁ। ଉପସ୍ଥିତ ହେଇକରି ଆମେ ଆଜି ବୈବାହିକ ଜୀବନର ସାକ୍ଷୀ ହେଇକରି ରହିବାକୁ ପଡ଼ିଲା।
ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷର ସାକ୍ଷୀ ହେଲୁ, ଗୋଟେ ବୈବାହିକ ଜୀବନର ଗୋଟେ ସାକ୍ଷୀ ହେଇକି ରହିଲୁ। ସେଇଥିପାଇଁ ଜିଲ୍ଲା ପ୍ରଶାସନକେ ଧନ୍ୟବାଦ ଜଣାଉଛେ। ଧନ୍ୟବାଦ ଜଣେଇବି ମାନ୍ୟବର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ମହୋଦୟ ମହୋଦୟାଙ୍କୁ ଯେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଆଜି 34 ଜଣ ଭାଇ ଆଉ 34 ଜଣ ଭଉଣୀଙ୍କର ଦାମ୍ପତ୍ୟ ଜୀବନର କାର୍ଯ୍ୟକ୍ରମ ଆଜି ଆରମ୍ଭ ହେବ। ଅନେକ ବକ୍ତା ଆପଣମାନଙ୍କର ପାଖରେ ଅନେକ ଜିନିଷ ଉପସ୍ଥାପିତ କଲେ, ସିଡିଏମ୍ଓଠୁ ଆରମ୍ଭ କରି ଡିଏସ୍ଡବ୍ଲ୍ୟୁ।
କଳାହାଣ୍ଡି ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ସମ୍ମାନୀୟ ତନ୍ମୟ ଦରବାନ ଆଜ୍ଞା, ଆମର ଜିଲ୍ଲା ପରିଷଦର ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂହ ଦେବ ମହୋଦୟ ଏବଂ ମଞ୍ଚାସୀନ ସମସ୍ତ ଅଧିକାରୀଗଣ ଏବଂ ସାମ୍ନାରେ ଉପସ୍ଥିତ ଆଜି ଏ କନ୍ୟା ବିବାହ ଯୋଜନାରେ ସାମିଲ ହେବା ପାଇଁ ଆସିଥିବା ବର ଏବଂ କନ୍ୟା ଏବଂ ସମସ୍ତ ଏ ଉତ୍ସବରେ ସାମିଲ ହେବା ପାଇଁ ଆସିଥିବା।
ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର DRDA chairman sir, ADM sir, district small saving officer Mahananda ବାବୁ, ଯୁଗଳ ବାବୁ ଏବଂ ଆମର ଲୋକାଲ ଆଡିସନାଲ ଏସ୍ପି ମହୋଦୟ, ଡିଏସ୍ଆର୍ କଳାହାଣ୍ଡି ଏବଂ ଅନ୍ୟାନ୍ୟ ସିଡିଏମ୍ଓ, ଡିଏସ୍ଡବ୍ଲ୍ୟୁ ମ୍ୟାଡ଼ାମ, ବିଡ଼ିଓ ସଦର, ସମସ୍ତ ଡିଏସ୍ଡବ୍ଲ୍ୟୁ ମ୍ୟାଡ଼ାମଙ୍କର ଟିମ୍, ଆମର ସିଡିପିଓ ମ୍ୟାଡ଼ାମ ମାନେ ଏବଂ ସମସ୍ତ ପଦାଧିକାରୀ ଏବଂ last but not the least ଆମର ଯେଉଁ ବ୍ରାଇଡ୍ ଆଣ୍ଡ ବ୍ରାଇଡ୍ ଗ୍ରୁମ୍ ମାନେ ଯେଉଁମାନେ ଆଜି those are going to be engaged already, they are already engaged, their solemnization is remaining. ବାହାଘରଟା ହେବାକୁ ଯାଉଛି। ତେଣୁ ବ୍ରାଇଡ୍ ଗ୍ରୁମ୍ ମାନଙ୍କୁ ଆମ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତଙ୍କୁ ଅଶେଷ ଅଶେଷ ସ୍ୱାଗତ, ଅଭିନନ୍ଦନ, ସାଧୁବାଦ। ମୋ ପୂର୍ବରୁ ଆପଣମାନେ
ତାପରେ କଥାବାର୍ତ୍ତା ଚାଲୁଥିଲା। ଏନ୍ତା ଲାଗଲା ଯେନ୍ତା ଭୋଇ ବାବୁ କହିଲେ ଯେ 33 34 ଜଣଙ୍କର ଭଉଣୀମାନଙ୍କର ଆଜି ଗୋଟେ ଥରେ ଏକା ସାଙ୍ଗେ ଚାଲିଛେ, ଯେନ୍ତା ଦୁଇଟା ସମାଜ ବସିଛନ୍ ଆରୁ ସେଇ କାର୍ଯ୍ୟକ୍ରମ ଚାଲିଛେ। ଏଇଟା ଗୋଟେ ବହୁତ ମାନେ ନିଜକୁ ଆତ୍ମଭରା ଜିନିଷ ହେ, ଯେନ୍ ଭଉଣୀମାନେ ଆଜି ବାହା ହେଇଯାଉଛନ୍। ମୁଁ ତ ଆକ୍ଚୁଆଲି ସେ ଭୋଇ ବାବୁ ଗୋଟେ ଜିନିଷ କହିଲେ ନା, ଯେନ୍ ୱିଡୋ ଜଣେ।
ଆଜି ଆମ ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଖୁସି ଏବଂ ଗୋଟେ ହର୍ଷ ଉଲ୍ଲାସର ମାହୋଲ। ଏଠି ଆଜି ଜିଲ୍ଲା ପ୍ରଶାସନ ତରଫରୁ ଆହୁତ କରାଯାଇଥିବା ଗଣବିବାହ ଉତ୍ସବ।
ଜିଲ୍ଲା ପ୍ରଶାସନର ପରଦା ADM sir, additional sir, registrar sir ଏବଂ ମେଡ଼ିକାଲ ଅଫିସର ସାର୍ ଏବଂ ଡିଏସ୍ଡବ୍ଲ୍ୟୁ ମ୍ୟାଡ଼ାମ୍ ଆଉ ଡିସିପିଓ ସାର୍। ଏଇଟା ଗୋଟେ ସଂଯୋଗ କହନ୍ତୁ ବା ସୌଭାଗ୍ୟ କହନ୍ତୁ, ଆମକୁ ଜିଲ୍ଲା ପ୍ରଶାସନ ଦାୟିତ୍ୱ ଦେଲେ ଯେ ବାହାଘର ଆୟୋଜନ କରିବାକୁ। ଆପଣମାନଙ୍କୁ ଗୋଟେ ମୋର ବ୍ୟକ୍ତିଗତ ସୂଚନା ଦେବି। ମୋର ଝିଅ ନାହିଁ, ଦୁଇଟି ପୁଅ ମାତ୍ର, ଦୁଇଟି ପୁଅ ମାତ୍ର ମୋର, ଯେଉଁ ଦୁଇ ଜଣ ବାହା ହେଇଗଲେଣି। ହଠାତ୍ ଏତେ ଝିଅ ମୋ ପାଖରେ ଆସିକି ବସିଲେ। ମୁଁ ଏମାନେ ଏଠି ବସିବେ ଏଇଟା ଆମେ ଚିନ୍ତା ବି କରିନଥିଲୁ। ମୋତେ ଡିସିପିଓ ସାର୍ କହୁଥିଲେ, ଆପଣ ଏଠି ମୋ ପାଖରେ ବସନ୍ତୁ ଦାଦା ବୋଲି। କିନ୍ତୁ କୌଣସି କାରଣବଶତଃ ମୁଁ ଆସିକରି ବସିଲି ଏବଂ ମୋ ପାଖରେ ମୋର ଝିଅମାନେ ଆସିକରି ବସିଲେ। ଏଇଟା ମୁଁ ଭାବୁଛି ମୋତେ କନ୍ୟାଦାନ କରିବାର ଗୋଟେ ସୁଯୋଗ